ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। କାହିଁ ଆଏଲା ବାଲକୋ ଅସୁର, କାହିଁ ଆଏଲା ବାଲକୋ ଅସୁର, ଚିପି ଦେଉଛେ ଟଣ୍ଟି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। ଇମା ଝାର ଜଙ୍ଗଲ ତ ନାଇଁ ରହେନ, ପାଇନ୍ ପବନ ତ ନାଇଁ ବୁହେନ, ପାଇନ୍ ପବନ ତ ନାଇଁ ବୁହେନ। କେନ ଯାଇକିରି କେନ ରହେମି, ନାଇଁ ମିଲେ କାଠ ଝାଟି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି। ଇ ଗାଡ଼ସୁଆ ମନ୍ତ୍ରୀ ନେତା ଇନକେ ଆନଲେ ଡାକି। ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି।
ମୁଁ ପ୍ରଦୀପ ପୁରୋହିତ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି। ଜୟ ଗନ୍ଧମାର୍ଦ୍ଦନ, ଜୟ ଜଗନ୍ନାଥ, ଜୟ ଭାରତ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଆମେ ନିୟମିତ ଭାବେ ଓଡ଼ିଆ ଅସ୍ମିତା ମୂଳ ହେଲା ଦିନଠାନୁ ବିଭିନ୍ନ ବର୍ଗର ଲୋକକୁ ନେଇକରି ସିଧା କଥା କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଗୋଟେ ବରଷ ପୂର୍ତ୍ତି ହେଉଛି, ଏଇ ଅବସରଟି ଆମେ ସ୍ୱାଗତ କରିବା ଜନପ୍ରିୟ ସାଂସଦ ବରଗଡ଼ରେ ଯିଏ ଅଛନ୍ ପ୍ରଦୀପ ପୁରୋହିତ ଦାଦାଙ୍କୁ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜ୍ଞା, ଆପଣ ପହିଲାରୁ MLA ରହିସାରିଥିଲେ, MPର ଗୋଟେ ବରଷ, ସେଥିଲାଗି ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
କେନ୍ତା ଥିଲା ଆଜ୍ଞା ଏଇ ବରଷଟା?
ଦେଖନ୍ତୁ, ଏଇ ବରଷଟା ଭାରତୀୟ ଜନତା ପାର୍ଟି ଲାଗି ଗୋଟେ ବହୁତ ବଡ଼ ରିସ୍କ ଥିଲା। ଆଉ ରିସ୍କ ଏଥିଲାଗି ଥିଲା ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ନିର୍ବାଚନରେ ଯେତେବେଳେ ସାରା ଓଡ଼ିଶାର ବିଭିନ୍ନ ଜାଗା ଯାଇକରି ନିର୍ବାଚନ ପ୍ରଚାର କରୁଥିଲେ, କେନ୍ଦ୍ର ନେତୃତ୍ୱ ବି ଆସୁଥିଲେ, ଓଡ଼ିଶାର ବି ସବୁ ନେତାମାନେ କହୁଥିଲେ, ଗୋଟେ କଥା ଓଡ଼ିଶାବାସୀଙ୍କୁ କହୁଥିଲେ ଯେ ଆପଣମାନେ ଯଦି ଭାରତୀୟ ଜନତା ପାର୍ଟି ପ୍ରତି ଭରସା ବିଶ୍ୱାସ କରିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବନାବେ ବେଲେ ଓଡ଼ିଶାରେ ବିକାଶ ଦ୍ୱିଗୁଣିତ ଆମେ କରିବୁ। ଏବଂ ଯେହେତୁ ନିର୍ବାଚନରେ ଓଡ଼ିଶାର ଲୋକମାନେ ଆଶୀର୍ବାଦ ଦେଲେ, ସାଂସଦ 20 ଜଣ ଲୋକସଭା ସଦସ୍ୟକେ ଜିତାଲେ, ଐତିହାସିକ ରେଜଲ୍ଟ ହେଲା।
ଐତିହାସିକ।
କେହି କେବେ କଳ୍ପନା ନାଇଁ କରିଥିଲେ।
ବରଗଡ଼ଟା ଚମ୍ପିୟନ ହେଲେ ଆପଣ।
ବରଗଡ଼ ଏକଦମ ଓଡ଼ିଶାରେ ଚମ୍ପିୟନ କରିଦେଲେ ଆମର ଭୋଟର ମାନେ ବରଗଡ଼ ଲୋକସଭା କନଷ୍ଟିଚୁଏନ୍ସିର। ତ ଯେହେତୁ ଆମେ ଯେନ୍ କଥା କହିଥିଲୁ, ଲୋକ ସେ ଆଶା ଭରସାରେ ବିଶ୍ୱାସ କରିକିରି ଦେଇଛନ୍, ତ ସେଥିର୍ଲାଗି ଆମର ଲାଗି ରିସ୍କ ଥିଲା, ଆମର ସରକାର ଲାଗି ରିସ୍କ ଥିଲା। ଏଥିର୍ଲାଗି ରିସ୍କ ଥିଲା ଯେ ଆମେ ଧାନର 800 ଟଙ୍କା ବୋନସ୍ ଇନପୁଟ ସବସିଡି ଦେମୁ, ଦେଇପାରମୁ କି ନାଇଁ ପାରମୁ, ବଜେଟରେ ପଇସା ଅଛି କି ନାଇଁ, ହେବା କି ନାଇଁ ସରକାର ଚଲାବାର ଲାଗି। ଆମେ ସୁଭଦ୍ରା ଯୋଜନାରେ 10,000 ଟଙ୍କା ବର୍ଷକ ଦେମୁ, ଯେତେ 1 କୋଟିରୁ ଅଧିକା ମା ମାନେ ପାଇବେ, ଏତେ ପଇସା ଯୋଗାଡ଼ ହେବା କି ନାଇଁ ହୁଏ।
ଭତ୍ତା ବି ବଢ଼ା ହେବା।
ଭତ୍ତା ବି ବଢ଼ା ହେବା। ଅନେକ ଯୋଜନାମୂଳକ କାର୍ଯ୍ୟକ୍ରମ ଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କୁ ଏବଂ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଓଡ଼ିଶାବାସୀଙ୍କର ଉପରେ ଆଶୀର୍ବାଦ ଦେଲେ, କହିଲେ ପଇସାର ତମକୁ ଅଭାବ ନାଇଁ ରହେ ଓଡ଼ିଶାର ପ୍ରଗତି ଆଉ ବିକାଶ ଲାଗି। ଓଡ଼ିଶାର ଲୋକମାନେ ଏତେ ବିଶ୍ୱାସ ଭରସା କରିକିରି ଆମକୁ ଭୋଟ ଦେଇଛନ୍, ଓଡ଼ିଶାର ବିକାଶରେ କେନ୍ଦ୍ର ସରକାର ଯେତେ ପଇସା ଅତୀତରେ ବି ଦେଉଥିଲା ତାରନୁ ବି ଅଧିକା ଅର୍ଥ ଓଡ଼ିଶାବାସୀଙ୍କୁ ଯୋଗାଇ ଦେବେ। ଏବଂ ଯାହାର ଫଳସ୍ୱରୂପ ଆମେ ବର୍ଷେ ଭିତରେ ଏତେଟେ କାମ କିଏ କଳ୍ପନା ନାଇଁ କରିଥାଏ। ଆପଣ ତ ଆଜି ଦେଖିଥିବେ ଯେ ଗୋଟେ ବରଷରେ ଓଡ଼ିଶାରେ ଯେତେ ଡେଭଲପମେଣ୍ଟ କାମ ହେଇଛି, ଧାନରେ 800 ଟଙ୍କା ଇନପୁଟ ସବସିଡି, 10,000 କୋଟି ଟଙ୍କା, ସୁଭଦ୍ରା ଯୋଜନାରେ ପାଖାପାଖି 12,000 କୋଟି ଟଙ୍କା, ମାଧବ ସିଂଙ୍କର ନାଁରେ ଯେ ଆମେ ସ୍କଲାରସିପ୍ ଦେଲୁ, ଭତ୍ତା ଯେନ୍ 3,500 ଟଙ୍କା ବଢ଼ଲା, ଡେଭଲପମେଣ୍ଟ କାମ ମାନେ ଏତେ ହେଲା। ବରଗଡ଼ ଜିଲ୍ଲାକେ ଆପଣ ହିସାବ କରିଦିଅନ୍ତୁ କେତେ ପଇସା ଗୋଟେ ବରଷ, ମାତ୍ର ଗୋଟେ ବରଷ ଭିତରେ ଆପଣ ନ୍ୟାସନାଲ୍ ହାଇୱେର ବଢ଼ବାର୍ ଲାଗି, ଧନୁଯାତ୍ରା ମହୋତ୍ସବ ପାଳନ କରବାର୍ ଲାଗି, ବିଭିନ୍ନ କଲେଜକେ ଫଣ୍ଡ ଆଇছে, ଭଟଲିକେ ପଇସା ଆଇছে, ପଦମପୁର ଓ ନରସିଂହନାଥ ଡେଭଲପମେଣ୍ଟ ଲାଗି ପଇସା ଆଇছে, ବୈଶାଖ ମେଳା ପର୍ଯ୍ୟାପ୍ତ ଅର୍ଥ।
ବୈଶାଖ ମେଳା ଲାଗି ଆସିଛି।
ଏବଂ ଆଜି ମୁଇଁ ଖୁସି ଅଛି ଏଥିର୍ ଲାଗି ଯେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଯେନ୍ ଯେନ୍ କଥା ଲୋକମାନଙ୍କୁ କହିକିରି ନିର୍ବାଚନ ସମୟରେ ଯାଇଥିଲୁ, ଆମର ସରକାର ମାତ୍ର ଗୋଟେ ବରଷ ଭିତରେ, ହିସାବ କରାଯାଏସି 5 ବରଷ ତକ, କିନ୍ତୁ ଗୋଟେ ବରଷ ଭିତରେ ପାଖାପାଖି ଅଧିକାଂଶ ଦାବି ପ୍ରତିଶ୍ରୁତି ଆମେ ପୂରଣ କରିସାରିଛୁ।
ତ ଆଗକେ ଯେହେତୁ ପ୍ରତିଶ୍ରୁତି ପାଳନ ହେଇଗଲା, ଆଉ ଲକ୍ଷ୍ୟ କାଣା ଅଛି ଆଜ୍ଞା?
ଦେଖନ୍ତୁ, ଲକ୍ଷ୍ୟ ହେଉଛି ଯେ ଆମେ କହିସାରିଛୁ ଯେ ଭାରତବର୍ଷରେ ଆମେ ଓଡ଼ିଶାକେ ସବୁ ଦୃଷ୍ଟିରୁ ଏକ ନମ୍ବର ରାଜ୍ୟ ବନାବୁ। ଅନ୍ୟ ରାଜ୍ୟମାନେ ବିକାଶ ହେଉଛି, ଆମେ ଦେଖୁଛୁ। ଆମକୁ ବିଭିନ୍ନ ରାଜ୍ୟକେ ଗଲାବେଳକେ ଆମକୁ ଅହଙ୍କାର ଲାଗୁଛି ଯେ ଆମେ ପଛେ ପଡ଼ିଯାଇଛୁ, ଓଡ଼ିଶା ପଛେ ପଡ଼ିଯାଇଛି। ଆମେ ଓଡ଼ିଶାକେ ବି ଏତେ ବିକାଶ କରାମୁ ଯେ ଭାରତବର୍ଷରେ ଯେନ୍ ଯେନ୍ ରାଜ୍ୟ ଅଛି, ଯେନ୍ତା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦୁନିଆରେ ଏତେ ବଡ଼ ବଡ଼ ଦେଶ ଅଛି ଏବଂ ଅର୍ଥ ବ୍ୟବସ୍ଥାରେ ସବୁଥିରୁ ବଡ଼ ବଡ଼ ଧନୀ ଦେଶମାନଙ୍କୁ ପଛକେ ପଛକେଇକିରି ମାତ୍ର 11 ବରଷ ଭିତରେ ଚତୁର୍ଥ ଆର୍ଥିକ ସ୍ଥିତି, ଆମର ଦୁନିଆର ଚତୁର୍ଥ ଆର୍ଥିକ ବ୍ୟବସ୍ଥାକେ ଆମର ଦେଶ ଆଣି ପକାଲା, ଏତେ ସମ୍ପନ୍ନ କଲେ। ଆମେ ବି ସେ ହିସାବରେ ଓଡ଼ିଶାକେ ଏକ ନମ୍ବର ରାଜ୍ୟ କରବାର ଆମର ଭିଜନ ଆଉ ଲକ୍ଷ୍ୟ ଓଡ଼ିଶା ସରକାରର ଅଛି। ଆମେ ଆଶା କରୁଛୁ ସବୁ ପ୍ରକାର ଡେଭଲପମେଣ୍ଟର କାମରେ ଆମେ ଆଗାମୀ ଦିନରେ ମାତ୍ର 5 ବର୍ଷ ଭିତରେ, ଅନ୍ୟମାନେ 24 ବରଷ ଚଲାଲେ, ଅନ୍ୟମାନେ 40 ବରଷ ଚଲାଲେ, ମାତ୍ର 5 ବର୍ଷର ଯେନ୍ମାନେ ଲୋକମାନେ ଆଶୀର୍ବାଦ ଦେଇଛନ୍, ଆପଣ ଦେଖିବେ 5 ବର୍ଷ ପରେ ଓଡ଼ିଶା ଯେନ୍ ଜାଗାରେ ଅଛି ତାରନୁ ବହୁତ ଆଗକେ ଓଡ଼ିଶା ଆଗକେ ବଢ଼ିବ।
ଆଜ୍ଞା, ବରଗଡ଼ଟା ହେଉଛି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଲୋକସଭା ସିଟ୍, ତ ଗୋଟେ ବ୍ୟବସାୟିକ ପ୍ରାଣକେନ୍ଦ୍ର ବୋଲିକିରି କୁହାଯାଏସି। ତ ରେଲୱେ କ୍ଷେତ୍ରରେ ଟିକେ ପଛରେ ରହିଯାଇଛି ମୋତେ ଲାଗୁଛି ସାର୍।
ନାଇଁ, ଦେଖନ୍ତୁ, ରେଲୱେ କ୍ଷେତ୍ରରେ ବି ଆମେ ପଛେ ନାଇଁନ। ଅମୃତ ଭାରତରେ ଆମ ବରଗଡ଼ ରେଲୱେ ଷ୍ଟେସନ ଯୋଡ଼ି ହେଇକିରି ଅଛି। ବରଗଡ଼ ଲୋକସଭା କହିବେ ବୋଲେ ଝାରସୁଗୁଡ଼ା ଯୋଡ଼ି ହେଇକିରି ଅଛି। ଆପଣ ବ୍ରଜରାଜନଗର ବେଲପାହାଡ଼ ଯୋଡ଼ିକିରି ଅଛି। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ 3ଟା ଦଶନ୍ଧିର ସପନା ଥିଲା, ଏଥର ଆପଣ 183 କିଲୋମିଟର, ଯେନ୍ଥିର୍ ଲାଗି ଆପଣଙ୍କର କେନ୍ଦ୍ର ସରକାର ପଇସା ମଞ୍ଜୁର କରିସାରିଛି।
ଆମ ରାସ୍ତା ଦେଇକରି ଗୋଟେ ବି ବନ୍ଦେ ଭାରତ ନାଇଁ ଯିବାର। ସକାଳୁ ଗୋଟେ ଦାବି ହଉଛି ଯେ ଯେତେବେଳେ ଭୁବନେଶ୍ୱରକେ ଯିବାର ଅସୁବିଧା ହଉଛି, ଦାବିଟେ ହଉଛି, ବହୁତ ଦିନ ହଉଛି, ସେଟା ଟିକେ ସରକାର ଧ୍ୟାନ ନା ଦେବାର ଭଳି ଲାଗୁଛି।
ନାଇଁ, ସରକାର ଦେଖନ୍ତୁ, ମୁଇଁ ବି ତ ପାର୍ଲାମେଣ୍ଟରେ ବି ଦାବି କରିଛେ। ଆମର ଏଇଟା ଯେନ୍ମାନେ କମିଟିର ସଦସ୍ୟ ଅଛନ୍, ରେଲୱେ କମିଟିର, ସେମାନେ ବି ଦାବି କରୁଛନ୍।
ହଁ, ରେଲୱେ ଉପଭୋକ୍ତା କରୁଛନ୍।
ଉପଭୋକ୍ତା କମିଟି ବୋଲେ। ଏବଂ ଆଶା ମୁଇଁ କରୁଛେ, ଅଶ୍ୱିନୀ ବୈଷ୍ଣବ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗେ ବି ଅନେକ ଥର ଆଲୋଚନା ହେଇଛି। ସକାଳର ଗୋଟେ ଟ୍ରେନ୍, ମର୍ଣ୍ଣିଂ ଟ୍ରେନ୍ଟେ ଭୁବନେଶ୍ୱର ଯିବାର ଲାଗି
ସକାଳୁ ଯାଇକରି ବେଲ ସନ୍ଧ୍ୟାରେ ଫେରି ପାରତେ।
ସନ୍ଧ୍ୟାରେ ଫେରି ପାରବ। ଆଉ ବନ୍ଦେ ଭାରତର ଯେନ୍ ଟ୍ରେନ୍ ଚାଲୁଛି, ତାର ବି ଡିମାଣ୍ଡ କରାହେଇଛି, କିନ୍ତୁ ସାରା ଦେଶରେ ବହୁତଟେ ଡିମାଣ୍ଡ ହେଉଛି ଏବଂ ସେମାନେ ଫେଜ୍ ୱାଇଜ୍ ପୂରଣ କରୁଛନ୍। ମୁଇଁ ଆଶା କରିବି ନିଶ୍ଚିତ ରୂପେ ଆମର ଦାବି ବି ଆମର ସରକାର ନିଶ୍ଚିତ ରୂପେ ପୂରଣ କରିବେ।
ସାର୍, ପର୍ଯ୍ୟଟନ ଲାଗି କେତେ ନି କେତେ ସମ୍ଭାବନା ଭରି ରହିଛି ଆମର ପଶ୍ଚିମ ଓଡ଼ିଶା, ବିଶେଷ କରି ବରଗଡ଼। ଆଉ ଯେନ୍ ଆପଣ ଜନମ କରମେ ନରସିଂହନାଥ, ଏଥିର୍ଲାଗି କାଣା ଭାବିଛନ୍ ଆପଣ?
ଦେଖନ୍ତୁ, ନରସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ ଯେନ୍ଟା ସବୁଥିରୁ ବଡ଼ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ପାହାଡ଼ର ଦୁଇ ସାଇଡ଼ରେ ନରସିଂହନାଥ ଈଶ୍ୱରଙ୍କର ମନ୍ଦିର ଅଛି। କେଦାରନାଥ ମନ୍ଦିର ବି ଆମର ଲାଗି ପ୍ରସିଦ୍ଧ। ଇତାର ଡେଭଲପମେଣ୍ଟ ଲାଗି ଇହାଚିନି ତକ୍ ଦୁଇଟା କାମ ନରସିଂହନାଥ ଲାଗି ଧରୁନ୍ ଆପଣ 1.5 କୋଟି ଟଙ୍କାର ଏବେ ଗୋଟେ ନୂଆ କାମଟେ ଆରମ୍ଭ ରାଜ୍ୟ ସରକାର କରିଛନ୍। ଧନୁଯାତ୍ରାକେ ଯେନ୍ତା 1 କୋଟି ଟଙ୍କା ଆମର ସରକାର ଦେଲେ, ସେନ୍ତା ବୈଶାଖ ମେଲା ଲାଗି ବି ଟଙ୍କାଟେ କିଛି ସରକାର ନାଇଁ ଦଉथे, ପ୍ରଥମ ଥର ଲାଗି 10 ଲକ୍ଷ ଟଙ୍କା ଦେଲେ। ବନୌଷଧିର ଯେନ୍ ଚିହ୍ନଟ ହେବା, ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେନ୍ ଦୁର୍ଲଭ ବନୌଷଧି ଅଛି, ତାର ଲାଗି କେନ୍ଦ୍ର ସରକାର ଜରିଆରେ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାର ଅନୁଦାନ କେନ୍ଦ୍ର ସରକାର ଦେବାର ସ୍ଥିର କରିছে। ତାର ବାହାରେ ଆପଣ ଅନେକ ଯୋଜନା DPR ମାନେ ବି ପ୍ରସ୍ତୁତ ହୋଇছে। ଆମର ବରଗଡ଼ ଜିଲ୍ଲାର ଯେନ୍ ଯେନ୍ କ୍ଷେତ୍ର ଟୁରିଜମ ସ୍ପଟ୍ ଅଛି, ତାକେ କେନ୍ତା ଡେଭଲପମେଣ୍ଟ କରାଯିବା, ଆଉ ଫେଜ୍ ୱାଇଜ୍ ବର୍ଷକ ବର୍ଷ ଆପଣ ବଜେଟରେ ନିଶ୍ଚିତ ରୂପେ ପ୍ରାବଧାନ ରହିବା, ବରଗଡ଼ର ଟୁରିଜମ ପ୍ଲେସ୍ ମାନେ ଡେଭଲପମେଣ୍ଟ ହେବ।
ଆଉ ଗୋଟେ କଥା ଆଜ୍ଞା, ବରଗଡ଼ ଜିଲ୍ଲାର ଭୌଗୋଳିକ ସ୍ଥିତି ଆମେ ଦେଖମା ବେଲେ ବହୁତ ଦୂର। କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ, ଆଉ ଗୋଟେ ଦାବି କରୁଥିଲେ ପଦମପୁର ଲାଗି, ଆପଣଙ୍କର ଯେନ୍ଟା ଅଞ୍ଚଳ।
ଦେଖୁନ୍, ଏବେ ମୁଇଁ ଗୋଟେ ଚିଠି ପାଇଛେ ମାନ୍ୟବର ମନ୍ତ୍ରୀ ଜୟନ୍ତ ଜୀଙ୍କର। ଜୁନ୍ 5 ତାରିଖରେ ମୁଁ ଚିଠି ପାଇଛି। ମୁଇଁ ସେ ଚିଠିରେ ସେ ମୋତେ ଲେଖିଛନ୍ ଯେ ଗତ ଥର ଆମେ ଓଡ଼ିଶାରେ ପଦମପୁରରେ ଆଉ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କରବାର୍ ଲାଗି ରାଜ୍ୟ ସରକାରଙ୍କର ତରଫରୁ ପ୍ରସ୍ତାବ ଆସିছে, ଆମେ ତାକେ ଆକ୍ସେପ୍ଟ କରିଛୁ। ଗତ ଥର ଆମେ ଓପନିଂ କରବାର୍ ଲାଗି ଚିଠି ବି ଲେଖିଥିଲୁ, କିନ୍ତୁ ଠିକ୍ ଢଙ୍ଗରେ ଯେନ୍ ପ୍ରକାର ସିକ୍ୟୁରିଟି ଫାୟାର ସିଷ୍ଟମ୍ ହେବାର କଥା ନାଇଁ ହେଇପାରିଲା, ଯେନ୍ଥିଲାଗି ଆମେ ଅନୁମତି ଦେଇ ନାଇଁ ପାରିଲୁ। ଆଉ ଆମେ ସେ ହିସାବରେ ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରକେ ଲେଖିଛୁ, ବ୍ୟବସ୍ଥା କରିକିରି ଦିଅ। ଆଜି ଜିଲ୍ଲାପାଳ ମୋତେ ସେ କଥା କହୁଥିଲେ। ସେ କହିଲେ, ଆପଣ ଯେତିକି ବିଷୟ କେନ୍ଦ୍ରୀୟ ବିଦ୍ୟାଳୟ ଲାଗି ଯେନ୍ ଯେନ୍ ସମସ୍ୟା ଥିଲା, ମୁଇଁ ତାକେ ସଲ୍ଭ କରିଛେ ଅଲରେଡ଼ି। ଫେର୍ ଥରେ ମୁଁ ଲେଖିକିରି ଦେଇ ସାରିଛେ ଯେ ଆମେ ପୁରା ପ୍ରସ୍ତୁତ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା। ମୁଇଁ ଆଶା କର୍ମା ନିଶ୍ଚିତ ରୂପେ କେନ୍ଦ୍ରୀୟ ବିଦ୍ୟାଳୟ ପଦମପୁରରେ ଆଉ ଗୋଟେ ସ୍ଥାପନ ହେବା ବରଗଡ଼ ଜିଲ୍ଲାରେ।
ମାନେ ଏ ଭିତରେ ଆରମ୍ଭ ଆଶା କରିପାରମା?
ନିଶ୍ଚିତ ରୂପେ ମୋତେ ଲାଗୁଛେ ଏଇ ଜିଲ୍ଲାପାଳ ରିପୋର୍ଟ ଦେଲା ପରେ, କେନ୍ଦ୍ର ସରକାର ଟିକେ ବସିକିରି ନେତୃତ୍ୱ ଆଲୋଚନା କଲା ପରେ ଗୋଟେ ବରଷ ଭିତରେ ବୋଧେ ହୋଇପାରେ, ସମ୍ଭାବନା ଅଛି।
ତ ପଦମପୁର ଜିଲ୍ଲାବାସୀ ଜିଲ୍ଲାର ଆଶା କରିବେ କି ନାହିଁ?
ଯେନ୍ମାନେ ଜିଲ୍ଲାର ଆଶା ଦେଇଥିଲେ ଯେ ଆମେ ଜିଲ୍ଲା କର୍ମୁ ବୋଲି, ଭାରତୀୟ ଜନତା ପାର୍ଟି ଜିଲ୍ଲାର ଆଶା ନାଇଁ ଦେ।
ଆଜ୍ଞା। ଆଜ୍ଞା।
ଭାରତୀୟ ଜନତା ପାର୍ଟି ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ନାଇଁ ଲଢ଼େ।
ଆଜ୍ଞା।
କିନ୍ତୁ ବିଜୁ ଜନତା ଦଳ ଗଲା ଉପନିର୍ବାଚନରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଥିଲା, ମୁଇଁ ବିଧାନସଭାରେ ଲଢ଼ୁଥିଲି ଉପନିର୍ବାଚନ ଇଲେକ୍ସନ ପଦମପୁରରେ ଏବଂ 2022 ଉପନିର୍ବାଚନଟା ପଦମପୁର ଲାଗି, ବିଜୁ ଜନତା ଦଳ ଲାଗି ଗୋଟେ ଜୀବନ ମରଣର ସମସ୍ୟା ଥିଲା।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଭାବରେ।
ଏବଂ ସେଇଥିଲାଗି ସେମାନେ ଚାହିଁଲେ ଯେ ସେନ ବିଜେଡି କେନ୍ତା ଜିତବା କଲେ ବୋଲେ କୌଶଲେ ଏବଂ ବିଭିନ୍ନ କଥା। ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କ ଲଗାତାର ଗସ୍ତ ହେଲା। ପାଖାପାଖି ସେ କହିଲେ ଯେ 1500 କୋଟି ଟଙ୍କା ମୁଇଁ ପଦମପୁର ନିର୍ବାଚନ ମଣ୍ଡଳୀ ଲାଗି କାମ ଲାଗି ଦେଲି। ଫେର କହିଲେ 2000 କୋଟି ଟଙ୍କା ଦିଆଗଲା, ପଦମପୁର ସବ୍ ଡିଭିଜନକେ ଆମେ ଜିଲ୍ଲା କରିଦେମୁ। ସବୁ କଥା କହିକିରି ଗଲେ, କିନ୍ତୁ ଜିଲ୍ଲା ନାଇଁ କଲେ।
ଆଜ୍ଞା।
ଏବଂ ଭାରତୀୟ ଜନତା ପାର୍ଟି ପଦମପୁରବାସୀଙ୍କୁ ଜିଲ୍ଲା କରିବୁ ବୋଲି ପ୍ରତିଶ୍ରୁତି ନାଇଁ ଦେଇଥାଇ। ତାର ସତ୍ତ୍ୱେ ବି ମୁଇଁ ପଦମପୁରରେ ବି କହୁଛେ, ଆଜି ବି ଆପଣଙ୍କର ମିଡ଼ିଆରେ ଜରିଆରେ କହୁଛେ ଯେ କାଲି ଯଦି ନୂଆ ଜିଲ୍ଲା ଗଠନ ହେବା, ଓଡ଼ିଶାରେ ପୁନର୍ଗଠନ ହେବା ନୂଆ କିଛି ଜିଲ୍ଲା, ନିଶ୍ଚିତ ରୂପେ ଆମର ଦଳ, ଆମର ସରକାର ପଦମପୁର ସବ୍ ଡିଭିଜନକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ଏବଂ ଯଦି ଜିଲ୍ଲା ହେବା ତ ପଦମପୁର ସବ୍ ଡିଭିଜନ ନିଶ୍ଚିତ ରୂପେ ଗୋଟେ ଜିଲ୍ଲା ଆମେ କରିବୁ।
ଆଜ୍ଞା। ମଝି ଗୋଟେ ବଡ଼ ସମସ୍ୟା ହେଇଥିଲା ସାର୍, ଶିକ୍ଷା ବିଭାଗର ଗୋଟେ ତ୍ରୁଟି ହଉ କି ଆମର ଜନସାଧାରଣଙ୍କର ତ୍ରୁଟି ହଉ କି ସ୍କୁଲ କର୍ତ୍ତୃପକ୍ଷର ତ୍ରୁଟି ହଉ, ରେଜଲ୍ଟ ବାହାରିବାରେ ଅସୁବିଧା ହେଲା। ସେନ୍ତା ଯଦି ନା ସେନ୍ତା ନା ହେବା ବୋଲିକରି କାଣା ପଦକ୍ଷେପ ନିଆଯାଇ ପାରବା କେ ଭବିଷ୍ୟତରେ?
ନାଇଁ, ସେଥିଲାଗି ଦେଖୁନ୍, CBSE କଡ଼ା ରୂପ ନେଇଛେ।
ଆଜ୍ଞା।
ଯେନ୍ ଯେନ୍ ଜାଗାରେ ସେଣ୍ଟର ହୋଇଛି, ଯେହେତୁ ଗୋଟେ ବିବାଦୀୟ ସ୍ଥିତି ହେଇଗଲା
ଆଜ୍ଞା।
ଏବଂ ବିବାଦୀୟ ସ୍ଥିତିରେ ଛାତ୍ର, ବହୁତ ଛାତ୍ର, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ମାନେ ବି ବଲି ପଡ଼ିଲେ ସେଥିରେ।
ସାର୍ କେ ଆସମା ଆଜ୍ଞା, କଥା ହଉଥିଲେ କଥା ନା ସରେ, ଫେର୍ ଗୋଟେ ଏପିସୋଡ଼ ଦିନେ କର୍ମା। ଆମେ ତ ମାସକ ଥରେ ରିପୋର୍ଟ ନେବାର୍ ଲାଗି ଆମେ ପ୍ରସ୍ତୁତ ଅଛୁଁ, ଆପଣ ରିପୋର୍ଟ ଟିକେ ବି ଦେବାର୍ ଲାଗି ପ୍ରସ୍ତୁତ ଅଛୁଁ। ତ ସେ ଭାଷା ମାନ୍ୟତା କଥା କୋଶଲି ସମ୍ବଲପୁରୀ, ଆପଣ ଯେହେତୁ ଆଗରୁ ଏଇ କଥା ଉଠେଇ ସାରିଛନ୍ ଲୋକସଭାରେ, ତ ଫେର୍ ଏହା ମୌସୁମୀ ଅଧିବେଶନ ଆସବା।
ଦେଖୁନ୍, ଆମେ ଲୋକସଭାରେ ମୁଇଁ ଯେନ୍ ଦାବି କରିଥିଲି କେନ୍ଦ୍ର ସରକାର ପାଖକେ ଆଉ ଆମର ଯେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅଛନ୍, ତାଙ୍କୁ ଭେଟିକିରି ଗୋଟେ ଚିଠି ଲେଖିକିରି ବି ଦେଇଥିଲି।
ଆଜ୍ଞା।
ମୁଇଁ ଯେନ୍ ଚିଠି ଲେଖିଥିଲି, ଦୁଇଟା ବିଷୟ ଲେଖିକି ଦେଇଥିଲି। ତାଙ୍କୁ ଭେଟିଥିଲି ପାର୍ଲାମେଣ୍ଟ ଅଫିସରେ, ଭେଟିକିରି 5 ମିନିଟ୍ 10 ମିନିଟ୍ ବସିକିରି ତାଙ୍କୁ ଚିଠି ଦେଇକିରି ଆସିଥିଲି।
ଆଜ୍ଞା। ଆଜ୍ଞା।
ଗୋଟେ କଥା ଲେଖିଥିଲି, ଯେ ସମୟରେ ଗନ୍ଧମାର୍ଦ୍ଦନର କଥା ଉଠୁଥିଲା, ଗନ୍ଧମାର୍ଦ୍ଦନକେ ଗୋଟେ ଜାତୀୟ ସମ୍ପତ୍ତି କରାଯାଉ ବୋଲି ସେ ଦାବି କରିଥିଲେ ଆଉ ସମ୍ବଲପୁରୀ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ତାଙ୍କର ପାଖେ ଦାବି କରିକିରି ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେବାର ଲାଗି।
ଆଜ୍ଞା।
କିନ୍ତୁ ପ୍ରକୃତରେ ଯାହା ମୋର ପାଖେ ତଥ୍ୟ ଅଛି, ଯଦି ଆପଣ ଝାଡ଼ଖଣ୍ଡ ଯିବେ, ପଶ୍ଚିମବଙ୍ଗ ଯିବେ, ବିଭିନ୍ନ ରାଜ୍ୟର ଗୋଟେ ତାଙ୍କର ସରକାରୀ ଭାଷା ଏବଂ ଦ୍ୱିତୀୟ ଭାଷା ହିସାବରେ ବିଭିନ୍ନ ଭାଷା ଅଛି।
ଆଜ୍ଞା। ଆଜ୍ଞା।
ଝାଡ଼ଖଣ୍ଡରେ ଓଡ଼ିଆ ଗୋଟେ ସରକାରୀ ଭାଷା ତାଙ୍କର, ଆପଣଙ୍କର ଆଉ ଚାରି ପାଞ୍ଚଟା ଭାଷା ଅଛି ଆପଣଙ୍କର।
ଆଜ୍ଞା।
ସେଥିଲାଗି ଓଡ଼ିଶା ସରକାର ଯଦି କ୍ୟାବିନେଟ୍ରେ ନିଷ୍ପତ୍ତି କରିବେ ବେଲେ ସେଟା କେନ୍ଦ୍ରର କିଛି ଆପ୍ରୁଭାଲ ଆବଶ୍ୟକ ନାଇଁ ପଡ଼େ। ଯଦି ସମ୍ବଲପୁରୀ ଭାଷାକେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦେବା ଲାଗି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଆବଶ୍ୟକ ହେ ଏବଂ ମୋତେ ଲାଗୁଛି ଆମର ସରକାର ବି ତାର ଉପରେ ତର୍ଜମା କରୁଛନ୍ ଏବଂ ନିଶ୍ଚିତ ରୂପେ ଲୋକସଭା ଯେନ୍ ଅଧିବେଶନ ଆସିବା, ଫେର ଥରେ ସମ୍ବଲପୁରୀ କୋଶଲ ଭାଷାକେ ସରକାର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର କଥା ନିଶ୍ଚିତ ରୂପେ ମୁଇଁ ଫେର ଥରେ ଦୋହରାବି।
ଆଜ୍ଞା। ତ କାର୍ଯ୍ୟକ୍ରମ କେ ବିରାମ ଦେମା, ତାର ଆଗରୁ ପଦେ ଗୀତ ଶୁଣମା କୋନା ଦାଦା।
ସୁବ୍ରତ ଭାଇ, ସିରିୟସଲି ଆଲୋଚନା କରିକିରି ଗୀତ ଫେର ପଦେ ଶୁଣମି ବୋଲଛ ବେଲେ ଗୀତ ଗାଇବାର ମୋର ମୁଡ୍ରେ ନାଇଁନ। ତଥାପି
ପଦେ।
ପଦେ ଗୀତ ବେଲେ ଗନ୍ଧମାର୍ଦ୍ଦନ ଗାଇଦେମି।
ହଁ ଆଜ୍ଞା, ସେଟା ହିଁ ଲୋକମାନେ ବି ଶୁଣବାର୍ ଚାହେଁସନ୍, ଆମେ ବି ବାରମ୍ବାର ଶୁଣବାର୍ ଚାହେଁସନ୍।
ଇମା ମୁଇଁ କାଇଁ କରସି ଗୋ। ଏଇଟା ଜଣେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଚାଲିଲା ସମୟରେ ଯିଏ ଗନ୍ଧମାର୍ଦ୍ଦନରୁ କାଠି କରଟି ଛତି ଆଣିକିରି ବିକୁଥିଲା, ତାର ଭାବନା, ସେ ତାର ଯେନ୍ ଭାବନା ବ୍ୟକ୍ତ କଲା, ସେଟା ଗୀତ ହେଇଛି ଯେ ଗନ୍ଧମାର୍ଦ୍ଦନରେ ଖଣି ଖୋଲା ହେବା, ଝରନ ଶୁଖିଯିବା, ବର୍ଷା ନାଇଁ ହୁଏ, ଜଙ୍ଗଲ ଧ୍ୱଂସ ହେଇଯିବା ବେଲେ ଆମେ କେନ୍କେ ଯାଇକିରି ଆମର ଜୀବିକା କେନ୍ତା ଚଲବା?
ଆଜ୍ଞା। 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 ଆଜ୍ଞା।
ଇମା ମୁଇଁ କାଇଁ କରସି ଗୋ, ମୋର ମନ ହେଉଛେ ଘାଟି, କାହିଁ ଆଏଲା ବାଲକ ଅସୁର, କାହିଁ ଆଏଲା ବାଲକ ଅସୁର, ଚିପି ଦେଉଛେ ଟଣ୍ଟି। ଇମା ମୁଇଁ କାଇଁ କରସି ଗୋ, ମୋର୍ ମନ ହେଉଛେ ଘାଣ୍ଟି। ଇମା ଝାର ଜଙ୍ଗଲ ତ ନାଇଁ ରହେନ, ପାଇନ୍ ପବନ ତ ନାଇଁ ବୁହେନ, ପାଇନ୍ ପବନ ତ ନାଇଁ ବୁହେନ। କେନ ଯାଇକିରି କେନ ରହେମି, ନାଇଁ ମିଲେ କାଠ ଝାଣ୍ଟି। ଇମା ମୁଇଁ କାଇଁ କରସି ଗୋ, ମୋର୍ ମନ ହେଉଛେ ଘାଣ୍ଟି। ଇ ଗାଡ଼ସୁଆ ମନ୍ତ୍ରୀ ନେତା ଇନକେ ଆନଲେ ଡାକି। ଇମା ମୁଇଁ କାଇଁ କରସି ଗୋ, ମୋର୍ ମନ ହେଉଛେ ଘାଣ୍ଟି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଚମତ୍କାର ଗୀତ। ଆଜି କାର୍ଯ୍ୟକ୍ରମ ଇନ ରଖମା। ନିୟମିତ ଭାବେ କୁନା ଦାଦାଙ୍କର ସାଙ୍ଗେ ସାକ୍ଷାତକାର କରୁଥମା ଆଉ ତାଙ୍କର ରିପୋର୍ଟ କାର୍ଡ଼ ଆମେ ମାଗୁଥମା। ଆମର ସେଟା ଗୋଟେ କର୍ତ୍ତବ୍ୟ ଏ, ଜନସାଧାରଣ ମାନେ ଆମକୁ ଦାୟିତ୍ୱ ଦେଇଛନ୍। କ୍ୟାମେରା ପର୍ସନ ତରଣୀ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।